ମୋ ପୁଅକୁ ଏମିତି
ମା ପରା ଉଠିଲା ନାହିଁ ଜଇଁକି ଦେଖିକିରି। ଝିଅଟା, ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ। ଖୋଜେ ନାହିଁ କି? ଯଦି ନ ହଉଛି, ଇଏ ହଉଛି ହୃଦୟର ମିଳନ। ତା ହୃଦୟ ତ ନାହିଁ, ଆମେ କଣ କରିବୁ କୁହ?
ଯେ ସେଇ ହୃଦୟଟା
ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ।
ଯେ ସେଇ ହୃଦୟଟା ବାହାଘର ପୂର୍ବରୁ କାହିଁକି ମନା କଲାନି ଝିଅ?
ସେ ବା ଦେଖିଦେଲା ସେ ଫଟୋ, କହିଲା ଏଇ ପଟ ଚଳିବ।
ଅଲଗା
ହଁ, ଯୋଉ ପଟ ଆଗିଲା ସବୁ ଦେଇଥିଲା ସେତିକି ଦେଖି।
ସେଥିରେ ଗୋରା।
ତା ଭାଗ୍ୟରେ ଯାହା ଥବ ତା ହବ।
ଏ ପୁଅ କଳା କିନ୍ତୁ ଗଢଣ ନାହିଁ ବୋଲି ଝିଅ ରାଜି ହଉନି।
ଗଢଣ ନାହିଁ, ଏଟା ବୁଢା ବହୁତ ବୟସ ହେଇଯାଇଛି ତାକୁ, ଏମିତି ବହୁତ ଭାଙ୍ଗି ଯାଇଛି ବୋଧେ।
ଆପଣ ଟିକେ ପୂର୍ବରୁ ମାଙ୍କଡ ବୋଲି କହିଲେ, କାହିଁ ଏମିତି କହିଲେ?
ମାଙ୍କଡ କହିଲେ ମାଙ୍କଡ ଭଳିଆ ଦଉଛି। ଇଏ ଆମେ କଣ କହିବୁ? ଏ ଛୁଆଙ୍କୁ ପଚାରନା, ସେ ଗାଁ ସାରା ପଚାରନା।
ଆଇଲୁ ଟିକେ ସାମ୍ନାକୁ ଆଇଲୁ।
ଆଚ୍ଛା ମାଉସୀ, ତାଙ୍କର ଯୋଉ ଭୋଜି ଭାତ ହେଲା, ଏତେ ଟଙ୍କାର ଖର୍ଚ୍ଚ ନଷ୍ଟ ହେଲା, ତାପରେ ତମ ଗାଁରେ ସେ କୁଆଡ଼େ ଠିଆ ହେଇଥିଲା, ଝିଅକୁ ଯେତେବେଳେ ଛାଡ଼ିବାକୁ ଆସିଥିଲା ଗାଁ ଲୋକ ଠିଆ ହେଇଥିଲେ, ତମେ କୁଆଡ଼େ କହିଲ କଳା ଜଇଁ, ତାକୁ କହିଲ, ତାକୁ ବହୁତ ଜୋର କଷ୍ଟ ଲାଗିଲା, ସେଥିପାଇଁ ତମେ କଣ ଦାୟୀ ନୁହଁ?
ନାଇଁ, ଆମେ କହିନୁ କିଛି। ସେ ଯାହା ତାର ଲେଖୁଛି ଲେଖୁଛି, ଆମର କଣ ଆମେ କହିଲୁ? ଝିଅ ତ ମଙ୍ଗୁ ନାହିଁ।
ଟିକେ ଆଗକୁ ଆସ।
ନା, ଓଇ ଝିଅ ତ ମଙ୍ଗୁ ନାହିଁ, ଆଉ ତମେ ଯାଅ ଜାଣିଲ।
ଯେ ଏବେ
ସିଏ ସେଥିରୁ କଣ କଲା, ଆଉ ତାକୁ ତା ମୁହଁରେ କହିବୁ କଳା ଜୋଇଁଟା, ତୁ ଯା ଭାରି। ସେ ଆସିଲା, ଏଇ କଥା ସବୁ କହିବୁ। ସେଇ ଏଇଠି ତ ପୁଅ ବସିଲା, ଘରେ ବସିଲା। ସେ ତ ଯିଏ କହିଲା ଆଙ୍କର ଗୋଟେ ପ୍ଲାନ୍ କହିକି ତ ଉଠିଲେ, ଆଉ ଯୋଉଟା ତା ମାଇଁ ଶାଶୁ ହବ ଆଉ ତା ଶାଶୁ ହବ।
ଯେ ଆପଣ
ଆସିଥିଲେ। ସେଠୁ ଯିଏ ଯେମିତି ଉଠିଲେ ଚାଲିଲେ, ଗଲ ଯଦି ଗଲ, ଏଇଆଡୁ ସିଧା ଥାନାକୁ ଗଲେ।
ଆଚ୍ଛା ମାଉସୀ, ଗୋଟେ ବଡ଼ ପ୍ରଶ୍ନ, ସେମାନେ କହୁଛନ୍ତି ଯେ ଝିଅ କୁଆଡ଼େ ତମ ଘରକୁ ଯେତେବେଳେ ଆଇଲା, ରିଟର୍ନ ହେଲା, ସେତେବେଳେ କୁଆଡ଼େ ମୁହଁ ନେଉଟେଇ ତାଙ୍କ ଉପରେ ଜବାବ ଦେଲା।
ମାଉସୀ, ଟିକେ ଆଗକୁ ଆସ।
ଏଇଟା କେତେ ଦୂର ସତ? ଝିଅ ଯେତେବେଳେ ଘରକୁ ଆଇଲା ତମର ସେଦିନ?
ଇଏ ସେ ଘରକୁ ଆସିନାହିଁ, ଘରକୁ ଆସି ଏ ଛୁଆଙ୍କୁ ପଚାରନା, ସେ ସେଇଠୁ ଓହ୍ଲେଇକି ଯାଇନାହିଁ ତା ବଡ଼ ବାପା ଘରକୁ।
ନାଇଁ, ହଁ।
ସେ ସେଇଠି ରହିଥିଲା। ସିଏ ଯେତେବେଳେ ପୁଲିସ, ସେ ଇଏ ତ ଗଲେ ଥାନାକୁ, ପୁଲିସ ଆସିଗଲା। ପୁଲିସ ଆସିଲାଠୁ ଆମେ ସେଥିରୁ ପୁଲିସ ପାଖକୁ ଆଣିଲୁ।
ଯେ ମାଉସୀ, ଯୋଉମାନେ କଳା ପୁଅ ଥିବେ ଆଉ ସେମାନଙ୍କର ଗଢଣ ସୁନ୍ଦର ନଥିବ, ସିଏ ଆପଣଙ୍କ କଥା ଶୁଣୁଥିବେ?
ହଁ।
ଯେ ମାଉସୀ, ସେମାନେ କଣ ଟୋଟାଲି ତାଙ୍କୁ କେହି ଝିଅ ବାହା ହେବେନି?
ହଁ।
ଆଁ? କିଏ ବାହା ହବ ତାଙ୍କୁ ତାହେଲେ?
ବାହା ହେବେ ନାହିଁ? ସେମିତି ତାଙ୍କ ଯୋଗ୍ୟତା ଦେଖି ଦେବେ, ଆଉ କଣ କରିବେ? ତାର ସେମିତି 5 ଜାଗା 10 ଜାଗା ଭାଙ୍ଗିକିରି ଆସିକି ଦର ବୁଢା ହେଲାଣି ସିଏ, ଆଉ ବହୁତ ବୟସ ହେଇଯାଇଛି। ଆଉ
ଯେ ଏକଥା ତ ତା ମାଙ୍କୁ, ମାନେ ଯିଏ ମା ଜନ୍ମ କରିଛି ତାକୁ ତ କଷ୍ଟ ଲାଗିବ ନା, ଯେ ମୋ ପୁଅକୁ ଏମିତି
ମା ପରା ଉଠିଲା ନାହିଁ ଜଇଁକି ଦେଖିକିରି। ଝିଅଟା, ତମେ ଗୋଟେ ବିଚାର କର, ଆଜି ପୁଅଟି ଯାହାର ସୁନ୍ଦର ଥାଏ, ପୁଅଟି ସୁନ୍ଦର ଥାଏ, ବୋହୂଟି ସୁନ୍ଦର ଖୋଜେ। ଖୋଜେ ନାହିଁ କି? ଯଦି ନ ହଉଛି, ଇଏ ହଉଛି ହୃଦୟର ମିଳନ। ତା ହୃଦୟ ତ ନାହିଁ, ଆମେ କଣ କରିବୁ କୁହ?
ଯେ ସେଇ ହୃଦୟଟା
ସେତିକି କାନ୍ଦି ଅନେଇଲେ, ଗାଁ ଗଣ୍ଡା ଦୁନିଆ କାନ୍ଦିଲେ।
ଯେ ସେଇ ହୃଦୟଟା ବାହାଘର ପୂର୍ବରୁ କାହିଁକି ମନା କଲାନି ଝିଅ?
ସେ ବା ଦେଖିଦେଲା ସେ ଫଟୋ, କହିଲା ଏଇ ପଟ ଚଳିବ।
ଅଲଗା ଫଟୋ?
ହଁ, ଯୋଉ ପଟ ଆଗିଲା ସବୁ ଦେଇଥିଲା ସେତିକି ଦେଖି।
ସେଥିରେ ଗୋରା ଭଲ ଦେଖାଉଥିଲା?
ହଁ।
ସେ ଲୋକଟା କିଏ ଯାହାକୁ ଦେଖି ଯାଇଥିଲା?
କିଏ ଜାଣି।
ତାକୁ ଡାକିକି ବାହାଘର ଯଦି କରାହବ ତାହେଲେ ଆପଣ ରାଜି ହେବେ?
ହାଁ?
ସେଇ ଯୋଉ ଫଟୋ ଯୋଉଟା ଦେଖାଇଥିଲା।
ତାକୁ ଯଦି ଡାକିକିରି ବାହାଘର କରାହବ, ଆପଣ ତାହେଲେ ଘର ଝିଅ ଲୋକ ରାଜି ହେବେ?
କଣ ରାଜି ହବୁ ବୋଲିକିରି କଣ ଅଇକା କାମ ଛିଡ଼ିବାକୁ ନାହିଁ, ସେ ତ ନାହିଁ କରୁଛୁ ଆଗେ, ତମେ କଣ କହିବ? ସେ ଜଣକୁ ଭଲ ପାଇଥିଲା ବୋଲିକି ସେ
ଆଜ୍ଞା।
ମାଉସୀ, ଯୋଉ ଯୌତୁକ ଦେଇଥିଲ ଝିଅ ସହିତ ସବୁ ନେଇ ଆଇଲଣି ନା ସେଠି ଅଛି?
ସେଠୁ ଆଜି ଛିଡ଼ିବ ଯାଇଛି।
ଓହୋ।
କେତେ ଯୌତୁକ କେତେ ନେଇଥିଲେ?
ଏଇ ସବୁ ସାତ ମଙ୍ଗଳାକୁ ଯାଇଥାନ୍ତା, ବଡ ଇଏ ଖଟ ସବୁ ଥୁଆ ହେଇଛି।
ଆଚ୍ଛା, ବନ୍ଧୁବାନ୍ଧବ ଏଇନା ସବୁ କଣ କହୁଛନ୍ତି ତମକୁ?
ବନ୍ଧୁବାନ୍ଧବ ବୋପା ଦୋଷ ଦଉଛନ୍ତି, କାହିଁ ତୁ ସେ ଜାଗାରେ ବସିବୁ?
ହଁ, ସମସ୍ତେ
ସମସ୍ତେ ବୋପା ଦୋଷ ଦଉଛନ୍ତି, ବୋପା ତ କାବେଡ଼ା ହେଇଗଲାଣି।
ଆଚ୍ଛା, ସେ ଯୌତୁକ କଣ କଣ ଦେଇଥିଲେ ସବୁ?
ନାଇଁ, କିଛି ଦେଇନା, କିଛି କଣ ଅଳ୍ପ ନେଇଛି।
ଅଳ୍ପ ନେଇଥିଲେ।
ଏମିତି ହାଉ ହାଉ ଦେଖିକି ଜୋଇଁକି ଗାଁ ଗଣ୍ଡା ବନ୍ଧୁବାନ୍ଧବ, ଆଉ କିଛି ଦେଇନାହାନ୍ତି। ବହୁତ ଦେଖେ, ଯାହା ଦେଇଥିବ ସେ ଜାଣିଥିବ, ମୁଁ ଜାଣିନି।
ଯେ ମାଉସୀ, ଏବେ ତାହେଲେ କଳା ପୁଅ ଜନ୍ମ ହବାଟା ପାପ? ଆଁ?
କଳା ପୁଅ ଜନ୍ମ ହବା ପାପ ନାହିଁ ଯେ, ଯିଏ ଯାହା ଯୋଗ୍ୟତା ନବେ ମନ ନେଇ କାମ।
ତାହେଲେ ଏଠି ଝିଅର ଭୁଲ ନା ପୁଅର ଭୁଲ?
ପୁଅର ଭୁଲ ନାହିଁ କି? ପୁଅ ଆଜି କଳା ହବା କି ତମେ 15 ଜାଗା ବନ୍ଦ, ତମେ ଦେଖିକି ହବା କଥା, ଲୁଚେଇଲ କାହିଁକି?
ପୁଅର ଭୁଲ ହେଲା କଳା ହବା। ମୂଳରୁ ମୁହଁ ଦେଖେଇବାର ଥିଲା।
ହଁ, ତା ଇଚ୍ଛା ହେଇଥିଲେ ହେଇଥାନ୍ତା, ନହେଲେ ନାହିଁ।
ଲୁଚେଇଲେ ବୋଲି।
ଆମେ ତ ମୁଦି ପିନ୍ଧଉଛୁ, ଆସିଥିଲେ ସିଏ ଦେଖା ଦେଖି ହେଇଥାନ୍ତେ।
ହଁ।
ଆଚ୍ଛା ମାଉସୀ, ବେଦୀରେ ସେ ଜୋଇଁ ବସିଥିଲେ ନା ତା ବଦଳରେ ଆଉ କିଏ ବସିଥିଲେ?
ତା ବଦଳରେ ଆଉ କିଏ ବଇଥିଲା।
ବାହାଘର ବେଦୀରେ?
ହଁ।
ବାହାଘର ବେଦୀରେ?
ବେଦୀରେ ବଇଛି।
ବେଦୀରେ ବା ସେ ଜୋଇଁ, ଆମ ପାଖେ ଫଟୋ ଭିଡିଓ ଅଛି, ସେଇ କାଳିଆ ଜୋଇଁ।
ହଁ, ସେ କାଳିଆ କେମିତି ଦେଖାଯାଉଛି?
ସେ ଝିଅ କେମିତି ଦେଖିଲା, ବାହା ହେଲା କେମିତି?
ବାହା ହେଲା, ବାପାକୁ ସବୁବେଳେ ଚାହିଁଲା, ବାପା କଥା।
ଆଚ୍ଛା ମାଉସୀ, ସେ କାଳିଆ ଜୋଇଁ ତ ଏତେ ଶାନ୍ତଶିଷ୍ଟ ଦେଖାଯାଉଛି, ତା ଭିତରେ କଣ ଏତେ ମଦୁଆ ଗୁଣ ଅଛି?
ଆଉ ମଦୁଆ ନା, ହଁ, ସେଇ ମଦ ଖାଇଥିଲା ରାତିରେ କୁଆଡ଼େ।
ତ ଝିଅ କିଛି କହିଛି, ପାଟିତୁଣ୍ଡ କରିଛି?
ସେ କଥା ଭଲ କି ଆମେ ଜାଣିନୁ। ସେ ପୁଲୁସି ଯୋଉ ମାଇକିନା ପୁଲିସ ଆସିନି ତାହେଲେ ତାରି ଆଗେ ସବୁ।
ଆଚ୍ଛା, ତାଙ୍କ ଘର ଲୋକ ତମକୁ କିଛି କହୁଛନ୍ତି, ଗାଳି ଫାଳି ଦଉଛନ୍ତି?
ସେ ଥାନାକୁ ଯାଇଛନ୍ତି ଭାରି, ଭଟ କିନି ମିଡ଼ିଆ ବାହାର କରିଦେଲା। ଇଆଡ଼ୁ ଗଲ ଥାନାକୁ, ପୁଲିସ ଏଠିକି ଆଇଲା। ଆମେ ତାକୁ କହିଲୁ ସକାଳୁ ଆମେ ଲେଖିଦଉଛୁ, ଦେଖ ତାଙ୍କ ଜିନିଷପତ୍ର ସବୁ ଥୁଆ ହେଇଛି, ସାତ ମଙ୍ଗଳା ଦିନ ସକାଳୁ ଆମେ ନେଇକି ଥାନାରେ ପହଞ୍ଚିବୁ। ସେ ତ ଜମା ମାନିଲା ନାହିଁ, ରାତି ଯାକେ ବସିଲା, ବସି ବସିକିରି ଗଲେ, ତାତିଆନ ଫଟୋ ବାହାର କରିସାରିଲାଣି, ଆଉ କ'ଣ।
ଆଚ୍ଛା, ଯଦି ଜୋଇଁ ଦେଖୁଥିବ ଆପଣଙ୍କୁ, ସେଇ କୈଳାସ ଦେଖୁଥିବ, ତାଙ୍କୁ କଣ କହିବେ ଜୋଇଁକି?
କୋଉଠି ଦେଖିବେ?
ଏଇ ଟିଭିରେ ଆମେ
ଆପଣ ଦେଖୁଛନ୍ତି।
ଟିଭିରେ ଦେଖୁଛନ୍ତି ଆପଣଙ୍କୁ, କଣ କହିବେ ଜୋଇଁ?
ଯେ ମା କଣ କହୁଛନ୍ତି ଯେ ତାଙ୍କ ଏବେ ଜୋଇଁର ବି ତ ମନ ଦୁଃଖ ଥିବ ନା?
ହଁ, ମନ ଦୁଃଖ ନାହିଁ କ'ଣ? ଯିଏ ଯୋଉ
ଜୋଇଁକି କଣ କହିବାକୁ ଚାହିଁବେ ଆପଣ?
ଜୋଇଁକି କଣ କହିବ?
ନାଇଁ, ଯେ ଜୋଇଁ କହିବ ନାହିଁ ଆମକୁ।
ନାଇଁ, ଆପଣ କଣ କହିବେ ଜୋଇଁକୁ?
ତଥାପି ଜୋଇଁକି ମୁଁ ବୁଝେଇ ବାଝେଇକିରି ପଠେଇଥିଲି। ମୁଁ କହିଲି ଦେଖ, ସେ ଅମାନିଆ ହଉଛି।
ଆଚ୍ଛା, ଜୋଇଁ ବହୁତ କାନ୍ଦୁଛି, ମନ ଦୁଃଖ କରୁଛି, ତ ଆପଣ କଣ କହିବେ ଆପଣଙ୍କ ମାଧ୍ୟମରେ?
ଏଇଠି ଜୋଇଁ ଏଠି ଅନେଇଛନ୍ତି।
ଜୋଇଁ ଆଡେ ଅନେଇଛନ୍ତି, ମୋ ହାତକୁ
ଜୋଇଁ ପାଇଁ କଣ ଗୋଟେ ଝିଅଟେ ଦେଖିବେ ନା ନାଇଁ, ସେ ତାକୁ ସେମିତି ଛାଡ଼ିଦେବେ?
ସିଏ ଜାଣିଥବ, ତାଙ୍କ କଥା ସିଏ ବୁଝିବେ, ଆଙ୍କ କଥା ଇଏ ବୁଝିବେ।
ନାଇଁ, ଆପଣ କଣ କହିବାକୁ ଚାହିଁବେ ସେ ପୁଅକୁ, ସେ କାଳିଆ ପୁଅକୁ କଣ କହିବାକୁ ଚାହିଁବେ?
କାଳିଆ ପୁଅକୁ ତାକୁ କଣ ଆଉ ଝିଅ ମିଳୁନାହାନ୍ତି? ତା ଉପଯୁକ୍ତ ଦେଖିକିରି କୋଉଠି
ତାକୁ ଝିଅ ମିଳିବ, କିନ୍ତୁ ତମ ଝିଅ ମିଳିବନି ତାକୁ।
ନ ମିଳୁ।
ଆଚ୍ଛା, ତମ ଝିଅ ଯଦି ପରବର୍ତ୍ତୀ ସମୟରେ ଗୋଟେ କୋଉଠି ବାହାଘର ହେଲା, ସେମିତି କାଳିଆ ଜୋଇଁ ହେଲା?
ସେ ବାହା ହବ ନାହିଁ, ନାଇଁ କରୁଛି, କହୁଛି ମୁଁ ଆଉ ଜମା ବାହା ହେବି ନାହିଁ।
ଆଉ ବାହା ହବନି?
ନା।
ଆଚ୍ଛା, ଯଦି ମା ଏଇ ଜାଗାରେ ତମ ଝିଅ କାଳି ହେଇଥାନ୍ତା ଆଉ ଜ୍ୱାଇଁ ବେଦୀରେ ଉଠି ଯାଇଥାନ୍ତା କି ନାଇଁ ମୁଁ ଗୋଟେ କଳା ଝିଅକୁ ବାହା ହେବିନି?
ଉଠି ଯାଇଥିଲୁ ସେତେବେଳେ ଗୋଟେ ଅଡ଼ିଆ ଛିଡ଼ି ଯାଇଥାନ୍ତା, ଗାଁ ଗଣ୍ଡ ସମସ୍ତେ କହୁଥିଲେ।
ଆଉ
ମା, ଗୋଟେ କଥା କହିଲେ।
ତମ ଝିଅ ତାହେଲେ ସେଇ ବେଦୀରେ କାହିଁକି ଉଠିଲାନି?
ଉଠିଲେ ନା, ବାପାକୁ ଅନେଇଲା, ବାପା କଥାରେ।
ନାଇଁ, ବର୍ତ୍ତମାନ ସେ ପୁଅକୁ କିଏ ବାହା ହେଇଥିଲା? ବାପା ବାହା ହେଇଥିଲେ ନା ଝିଅ ବାହା ହେଇଥିଲେ?
ନାଇଁ, ସେଇ ଝିଅ ବିବାହ ହେଇଥିଲା ଯେ ବାପା କଥାରେ, ଆଉ ବାପା କଥାରେ ଟିକେ ବାପାକୁ ଡରିଲା ଯେ ଯାହା
ଯଦି ବାପାକୁ ଅନଉଛନ୍ତି ତାହେଲେ ବାପା ସେଠି ରାଜି କାହିଁକି ହଉଥିଲେ?
ସେତେବେଳେ ତ ବାହାଘର ଚାଲିଛି, ସମସ୍ତେ କନ୍ଦା କଟା ହଉଛନ୍ତି ଦେଖିକିରି, ଦେଶ ଦୁନିଆ ବନ୍ଧୁବାନ୍ଧବ। ଇଏ ପା ବଦଳ କଲେ ଆଉ ଗୋଟାକୁ ଦେଖେଇଲେ, ଗୋଟାକୁ ବାହାଘର କଲେ ଆଉ।
ଦେଖେଇଥିଲେ ଯୋଉ, କୋଉଠି ଦେଖେଇଲେ? ଫଟୋ ଦେଖେଇଥିଲେ ନା ମଣିଷକୁ ଆଣିକି?
ଫଟୋ ସିଆଡୁ ଆଣିଥିଲେ ଉଠେଇକିରି।
କୋଉ ଦିନ ଦେଖେଇଥିଲେ?
ଯେତେବେଳେ ନାଗିଲା।
ଆଚ୍ଛା, ନିର୍ବନ୍ଧ ହେଲା ନା ନାଇଁ? ମୁଦି ପିନ୍ଧେଇ?
ନାଇଁ ପରା, ଆଇଲା ନାଇଁ।
ମୁଦି ପିନ୍ଧିବାକୁ ଆସିଲାନି?
ଆଉ ଥରେ ଗଲେ ଦଶ ମାନେ ଗାଁରୁ ଭାଇ ବେହେରା ଆଇଲା ନାଇଁ।
ଆଉ ଡାଇରେକ୍ଟ ମୁଦି ପିନ୍ଧିଲାନି, ଡାଇରେକ୍ଟ ହାତ ଗଣ୍ଠି।
ହାତ ଗଣ୍ଠି।
ଗଲା, ଏବେ ହାତ ଗଣ୍ଠି ଛିଡିକି ଦୀପା।
କଣ ସେ ପଠାଣ ବସ୍ତିରେ ରହିଛି, କଣ ହେଇଥିଲା ହେଲା ତା ଭଗବାନ।
ଆଚ୍ଛା, ମାଉସୀ, ଗୋଟେ କଥା କହିଲ, ତମ ଝିଅ କହୁଛନ୍ତି, ସେମାନେ କହୁଛନ୍ତି ସେ କାହାକୁ ଭଲ ପାଇଥିଲା, ସତରେ କାହାକୁ ଭଲ ପାଇଥିଲା?
କାହାକୁ ଭଲ ପାଉଥିଲା? କାହା ବା ଭଲ ପାଇଥିଲେ ବାହା ହେଇଥାନ୍ତା କାହିଁକି?
ଆଚ୍ଛା, ଝିଅର ବାପା ଯେତେବେଳେ ପ୍ରଥମେ ଦେଖିବାକୁ ଗଲେ ଝିଅକୁ, ବାପାଙ୍କୁ କଣ ପସନ୍ଦ ହେଇଥିଲା ଜ୍ୱାଇଁ?
ଜୋଇଁ ପସନ୍ଦ ନୁହଁ ଯେ ତା ଘର ଆଉ ତାର ଯୋଉ କଣ ଗୋଟା କରିଛି ବା।
ଗ୍ୟାରେଜ।
ହଁ।
ଆଉ ବାପା ରୂପକୁ ଦେଖିକି ପସନ୍ଦ କରିନଥିଲେ, ଘର ଦ୍ୱାର ତା ବିଜନେସକୁ ଦେଖି ପସନ୍ଦ କରିଥିଲେ।
ସେ ପରା ଆଉ ଗୋଟେ ଫଟୋ ଦେଖଉଛି।
ନାଇଁ, ବାପା ତ ତାଙ୍କ ଘରକୁ ଯାଇଥିବେ ଦେଖିବାକୁ ନା?
ଦେଖେଇଛନ୍ତି।
ପୁଅକୁ ସାମ୍ନାସାମ୍ନି
ହଁ, ସେ ଘର ଦିହରେ ବା ସେ ଆଉ ଲୋକଙ୍କୁ ଫଟୋ ଦେଖେଇଛି।
ଘରେ ବି ଦେଖିନାହାନ୍ତି ବାପା ଏ ପୁଅକୁ ଯାଇକି direct?
ନାଇଁ।
ତାମାନେ ବାହାଘର ବେଦୀରେ ଜୋଇଁକୁ ଶ୍ୱଶୁର ପସନ୍ଦ କରିଥିଲା, କିନ୍ତୁ ଝିଅର ପସନ୍ଦ ଆସିଲାନି।
ବେଦୀ ଉପରେ ବି ପସନ୍ଦ ନଥିଲା, କାନ୍ଦିଲା ଭୋ ଭୋଇ ମୁଣ୍ଡ ବାଡ଼େଇକିରି। ସେ ଗୋଟାକୁ ଦେଖେଇ ଗୋଟାକୁ କରୁଛନ୍ତି, ଆଉ ଏତେ ତମେ ଆଉ ଗପ ନାହିଁ। ସେ ସେଠିକି ଯାଇଛନ୍ତି, ସିଏ ସବୁ ସେ ସଜାଡ଼ କରିବେ ଯା ଯାହା।
ଏ ଝିଅ ବେଦୀରେ ଗୋଟେ କାହା ସାଙ୍ଗେ ଗପୁଥିଲେ ବୋଲି କହୁଥିଲେ, ଭିଡିଓ ଅଛି ତାଙ୍କ ପାଖରେ ଯେ ବେଦୀରେ ଗୋଟେ କୋଉ ପୁଅ ସହିତ ଝିଅ
ସେ ମିଛରେ ତାଙ୍କର ଏଇଥିରେ ଗୋଟେ, ତମେ ଏଇଥିରେ ଗୋଟେ ବିଚାର କରୁନା, କାମଟା ଛିଡ଼ି ନାହିଁ। ଯଦି ଝିଅଟା ଆଇଛି, ଆମେ ଜିନିଷପତ୍ର ଆଣୁଛୁ କି ଯାହା କରୁଛୁ ଦବୁ, ବୁଝେଇକି ଛାଡ଼ିବୁ। ତାପରେ ଗୋଟେ ବାହାରେ ସେ କରିସାରିଲେଣି, ବାହାରେ କରିଦେଲେ।
ଆଚ୍ଛା, ଯଦି ନ ବାହାର କରିଥାନ୍ତେ ମିଡିଆରେ, ତାହେଲେ କଣ ଆପଣ ପୁଣି ଥରେ ଦି ଜଣ ଏକାଠି କରିଦେଇଥାନ୍ତେ ନା ନାଇଁ?
ହେ ଭଗବାନଙ୍କୁ ଗୋଚର, ସେ ତ ନାହିଁ କରୁଛି, ଆଉ ଆମେ କ'ଣ କରିବୁ?
ଆଚ୍ଛା, ଇଏ ଆଈ, ତମେ ଟିକେ ବୁଝେଇନ ଝିଅକୁ ଯେ ତୁ ମାଲୋ ଯାହା ତ ହେଲାଣି ହେଲାଣି, ତୁ ରହ ତା ସହିତ?
ନାଇଁ, ସେ ତା ସହିତ ରହିବ ନାହିଁ।
ରହିବନି? ମତେ ଲାଗୁଛି ଆପଣଙ୍କର ବି ଇଣ୍ଟରେଷ୍ଟ ନାହିଁ ବୋଧେ।
ସମସ୍ତଙ୍କର ତ ଦେଶ ସାରା ଯାହା ନାଚିଲେ ଯେ କହିଲେ ନ ସରେ। ଆଉ ଅଇକା ପଳେଇ ଆଇଲାଠୁ ନାଚିଲେ। ଆଉ ସେତେବେଳେ ସେ ଏମିତି ଯେତେବେଳେ ଆଇଲା ନାଣ ଏମିତିଆ ଜଇଁତ ବାଛିକିରି କଲେ ଯାହା କିଛି ଚାକେରା ଦୁନିଆ, ଆଉ କାହା କ'ଣ କରିବ?
ଆଚ୍ଛା, ଜୋଇଁର ମନ ରୂପ ସିନା କଳା, କିନ୍ତୁ ଯଦି ହୃଦୟଟା ଗୋରା ହେଇଥିବ?
ନାଇଁ, ତା ହୃଦୟ ଭଲ ଥବ। ଆଉ ମଦ ତ ଖାଏ ନାହିଁ। ଇଏ ତ ଦେଖିଲା ମଦ ସେଠି କୁଆଡ଼େ ଖାଇଥିଲା ସେଦିନ ଆଉ।
ଇଏ ଝିଅ ଯଦି ମିଛ କହୁଥିବ?
ସେ ଭଗବାନଙ୍କୁ ଗୋଚର, ତା କହିପାରିବ।
ବାହାଘର
ଆଚ୍ଛା, ଏଠି ଭଗବାନ ତାହେଲେ କାହାକୁ ସପୋର୍ଟ କରିବେ?
ସେ ଜାଣିଥବ।
ନାଇଁ, ଆପଣ ତ ଭଗବାନଙ୍କୁ ମାନନ୍ତି, ମତେ କୁହନ୍ତୁ, ଏଠି ଭଗବାନ କାହାକୁ ମାନେ ଭଲ କହିବେ, ଆପଣଙ୍କ ଝିଅକୁ ନା ପୁଅକୁ?
ମାଲିକ। ଯାହା ପାଇଁ ଯିଏ ଜନ୍ମ ହେଇଥିବ ବାନ୍ଧି ଭକ୍ତିମାନ ହବ। ଆ ପାଇଁ ଯଦି ସେ ଜନ୍ମ ନ ହେଇଥିବ, ତାର ଗ୍ରହ ଦଶା ଗୋଟା କଟିଲା, ଆଉ କିଏ କ'ଣ କରିବ?
ତାହେଲେ ଏକାଠି କାହିଁ କରୁଥିଲେ ଜନ୍ମ ଯଦି ହେଇନାହାନ୍ତି?
ସେଇ କଥା, ଏକାଠି କାହିଁ କରୁଥିଲେ ସେଇ ତ ଗଣ୍ଠି।
ଆଉ ଭଗବାନଙ୍କୁ ଆପଣ କଣ ମାଗୁଛନ୍ତି ତାହେଲେ?
ଭଗବାନଙ୍କୁ ମାଗୁଛି ସିଏ ଭଲରେ କୋଉଠି ବାହା ସାହା ହେଇକି ରହୁ କି ଇଏ କୋଉଠି ଭଲରେ ରହୁ। ଇଏ ତ ଅଇକା ମନା କରୁଛି।
ଆପଣଙ୍କୁ ଗୋରା ଝିଅ ଗୋଟେ ଗୋରା ପୁଅକୁ ବାହା ହବ, ସିଏ କଳା ପୁଅ ଗୋଟେ କଳା ଝିଅକୁ ଦେଖି ବାହା ହବ। ଏଇ ତ କଥା।
କଳା ନୁହଁ, ମୋ ଝିଅ କଣ ଗୋରା ବେଶୀ?
ଆଉ
ଗୋରା ତମରି ବର୍ଣ୍ଣନ ତାଙ୍କରି ଆ ଚାଇ ନାଇଁ, ଆ ଚାଇ ଆ ଭଳିଆ।
ସେ ଝିଅ ଭଳିଆ ନୁହଁ?